ଏଇଟା ଗୋଟେ ଆମର ଚାଲିଛି ପ୍ରୋସେସିଂ ଆସିନି। ଏଇଟା ଗୋଟେ ଅନେକ ଭାଇ। ଏଟା କୋଉ ନ୍ୟୁଜ୍? ଇ ନ୍ୟୁଜ୍ କି? ଡାଇରେକ୍ଟ ଗୋଟେ କହିଲେ ଫୋନ୍ କରିବି ଘରକୁ।
ହଁ।
ହଁ।
ବାବୁ ଭାଇ ହିପ୍ ହୁରେ! ବାବୁ ଭାଇ ହିପ୍ ହୁରେ! ଦଶହରା ମାର୍କେଟ କାହାର? ବାବୁ ଭାଇର। ଦଶହରା ମାର୍କେଟ କାହାର? ବାବୁ ଭାଇର। Hero number 1 super hit, super hit, super hit. ଆମ ନିଜ ପ୍ରଡକ୍ସନଟା।
ଓଡ଼ିଶାର ସାରା ଦର୍ଶକମାନଙ୍କୁ, ସିନେପ୍ରେମୀମାନଙ୍କୁ ମୋ ତରଫରୁ ପ୍ରଣାମ, ନମସ୍କାର। ଅଲରେଡ଼ି ଗୀତ ମାର୍କେଟରେ ସୁପର ଡୁପର ହିଟ୍ ହେଇଗଲାଣି ଏବଂ ସମସ୍ତେ ବହୁତ ଖୁସି ଏବଂ ଆମ ତରଙ୍ଗ ସିନେ ପ୍ରଡକ୍ସନ୍ସର ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଡିଜେ ବାଲା ଡ୍ୟାନ୍ସ ସୁପର ହିଟ୍ ଧରିଛି, ତାପରେ ଡାର୍ଲିଂ ଡାର୍ଲିଂ ଆଣ୍ଡ ବର୍ତ୍ତମାନ ଏଇ ଯେଉଁ କାଞ୍ଚିରେ କାଞ୍ଚିରେ ବାବୁସାନ ମଧ୍ୟ ଗୋଟେ ଗୀତ ଗାଇଛି। ବହୁତ ଖୁସି ମୁଁ ଆଜି। ଗୋରି ଟିକେ ହେଇଯାଉ ହେଇଯାଉ ଡିଜେ ବାଲା ଡ୍ୟାନ୍ସ, ଡିଜେ ବାଲା ଡ୍ୟାନ୍ସ, ଗୋରି ଟିକେ ହେଇଯାଉ ହେଇଯାଉ ଡିଜେ ବାଲା ଡ୍ୟାନ୍ସ, ଡିଜେ ବାଲା ଡ୍ୟାନ୍ସ। ଯୋଉ ହିରୋ ଏବଂ ହିରୋଇନ କି ତାଙ୍କ ପ୍ରିୟ ହିରୋ ହିରୋଇନ କି।
ବହୁତ ଏକ୍ସାଇଟମେଣ୍ଟ ଫିଲ୍ ହେଉଛି because ତୁମ ଲଭ୍ ଷ୍ଟୋରି ଗୋଟେ ଡିଫରେଣ୍ଟ ଟାଇପ୍ ଅଫ୍ ମୁଭି ଥିଲା, ଷ୍ଟାଇଲିଶ ଥିଲା, ବଟ୍ ଏଥରକ ଗୋଟେ ମ୍ୟାଚୁର୍ଡ ଲୁକ୍ ମିଳିଛି। ବହୁତ ବଢ଼ିଆ କ୍ୟାରେକ୍ଟର ଅଛି and movie is very unique. ବହୁତ ସୁନ୍ଦର ଭାବରେ ତା ଷ୍ଟୋରି ଲାଇନ୍ ହେଇଛି ଆଣ୍ଡ ଆଜି ହେଉଛି ତା grand premiere, so feeling very happy. ଏତେ ମାତ୍ରାରେ ଲୋକଙ୍କୁ ଦେଖିକିନା ଏତେ ଭଲ ପାଇବା ଦେଉଛନ୍ତି, ସୋ ଭେରି ହ୍ୟାପି।
ତୁମ ଡାର୍ଲିଂ, ତୁମ ଡାର୍ଲିଂ, ତୁମ ଡାର୍ଲିଂ ଡାର୍ଲିଂ ରେ, ତୁମ ଡାର୍ଲିଂ, ତୁମ ଡାର୍ଲିଂ, ତୁମ ଡାର୍ଲିଂ ଡାର୍ଲିଂ ରେ। ହଁ, ଦେଖାନି ତୋର ବିୟୁଟି କସ ବିନ ବଜାନି, ଜାଣିତା ମୋର ସୁଇଟି ବିଷ ନାଚିବୁ ନାଗିନି।
ଏ ଚଗଲା ବୟସ ମତେ ଦବୁ ନାହିଁ ଦୋଷ, ଲଭ ଷ୍ଟୋରି ରେ।
ଯଦି ଟ୍ୱିଷ୍ଟ ହୁଏ
ତୁମ ଡାର୍ଲିଂ, ତୁମ ଡାର୍ଲିଂ, ତୁମ ଡାର୍ଲିଂ ଡାର୍ଲିଂ ରେ, ତୁମ ଡାର୍ଲିଂ, ତୁମ ଡାର୍ଲିଂ, ତୁମ ଡାର୍ଲିଂ ଡାର୍ଲିଂ ରେ।
ହିରୋ ନମ୍ବର ୱାନ୍ର ସବୁଠୁ ପପୁଲାର ସଙ୍ଗ ଡିଜେ ବାଲା ଡ୍ୟାନ୍ସ ଏବଂ ଗୀତଟି ଅଲରେଡ଼ି ସୁପର ଡୁପର ହିଟ୍ ହେଇସାରିଲାଣି। ଲୋକମାନଙ୍କର ଏଠି ହଲ୍ରେ ମୁଁ ରେସ୍ପନ୍ସ ଦେଖି ଆହୁରି ଖୁସି। ଏମିତି ବିଶେଷ ରହିବ ଯେ ହିରୋ ନମ୍ବର ୱାନ୍ ଏଥର ଦଶହରାରେ ସବୁଠୁ ପପୁଲାର ମୁଭି ହେବ। ଆରେ ମୋ ହିରୋ ଲାଗୁଛୁ ଭାରି ଫ୍ରେଶ୍, ହଁ ମନ କହୁଛି ଖେଳିବୁ ଲମ୍ବା ରେସ୍, ଥରେ ବନି ଯା ମୋର ସେଇଆ, ଧରି ପକା ମୋ ଭैया, ଚାଲ ଖୁଲ୍ଲମ ଖୁଲ୍ଲା କରିବା ରୋମାନ୍ସ, ହିରୋ ଟିକେ ହେଇଯାଉ ହେଇଯାଉ ଡିଜେ ବାଲା ଡ୍ୟାନ୍ସ, ଡିଜେ ବାଲା ଡ୍ୟାନ୍ସ।
ସିନେ ପ୍ରଡକ୍ସନ୍ସର ପ୍ରଥମ ସିନେମାରୁ ମୋ ଉପରେ ବିଶ୍ୱାସ ତାଙ୍କର ବହୁତ ଭଲ, ସେଥିପାଇଁ ବୋଧେ ତାଙ୍କର ପ୍ରଥମ ସିନେମାଟି ଇସ୍ତୁ ଇତୁ ମୋ ଦ୍ୱାରା ଆରମ୍ଭ କରାଇଥିଲେ। ବାବୁଙ୍କର ଯେତିକି ଫ୍ୟାନ୍ସ ମାନେ ଅଛନ୍ତି, ତାଙ୍କୁ ଯେ ସେମାନେ ଯେମିତି ନିରାଶ ନ ହେବେ ଏବଂ ସେମାନେ ବହୁତ ଖୁସି ହେବେ, ତା ପାଇଁ ଚେଷ୍ଟା କରାହେଇଛି ଏବଂ ମୁଁ 100% ସିଓର ଯେ ଦର୍ଶକ ସିନେମାକୁ ବହୁତ ଭାବରେ ପସନ୍ଦ କରିବେ।